ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ କିଛି ଅଂଶ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଗୀତସଂହିତା ପୁସ୍ତକ 119 ଅଧ୍ୟାୟ 145ରୁ 160 ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ, ମୋତେ ଉଦ୍ଧାର କର। ଏଠାରେ ଏପରି ଲେଖା ଅଛି, ମୁଁ ସର୍ବାନ୍ତଃକରଣରେ ପ୍ରାର୍ଥନା କରିଅଛି, ହେ ସଦାପ୍ରଭୁ, ମୋତେ ଉତ୍ତର ଦିଅ, ମୁଁ ତୁମ୍ଭର ବିଧି ପାଳନ କରିବି। ମୁଁ ତୁମ୍ଭ ନିକଟରେ ପ୍ରାର୍ଥନା କରିଅଛି, ମୋତେ ତ୍ରାଣ କର, ତହିଁରେ ମୁଁ ତୁମ୍ଭର ପ୍ରମାଣ-ବାକ୍ୟସବୁ ମାନିବି। ମୁଁ ଅରୁଣୋଦୟ ପୂର୍ବେ ଆର୍ତ୍ତନାଦ କଲି, ମୁଁ ତୁମ୍ଭ ବାକ୍ୟରେ ଭରସା ରଖିଲି। ମୁଁ ଯେପରି ତୁମ୍ଭ ବାକ୍ୟ ଧ୍ୟାନ କରିବି, ଏଥିପାଇଁ ରାତ୍ରି ପ୍ରତ୍ୟେକ ପ୍ରହର ପୂର୍ବେ ମୋହର ଚକ୍ଷୁ ପ୍ରସ୍ତୁତ ହେଲା। ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋହର ରବ ଶୁଣ। ହେ ସଦାପ୍ରଭୁ, ଆପଣା ଶାସନାନୁସାରେ ମୋତେ ସଚେତ କର। ଦୁଷ୍ଟତାର ଅନୁଗାମୀ ଲୋକମାନେ ନିକଟକୁ ଆସୁଅଛନ୍ତି, ସେମାନେ ତୁମ୍ଭ ବ୍ୟବସ୍ଥାରୁ ଦୂରବର୍ତ୍ତୀ। ହେ ସଦାପ୍ରଭୁ, ତୁମ୍ଭେ ନିକଟବର୍ତ୍ତୀ ଓ ତୁମ୍ଭ ଆଜ୍ଞା ସକଳ ସତ୍ୟ। ମୁଁ ପୂର୍ବଠାରୁ ତୁମ୍ଭ ପ୍ରମାଣ ବାକ୍ୟରୁ ଜାଣିଅଛି ଯେ ତୁମ୍ଭେ ସଦାକାଳ ନିମନ୍ତେ ତାହା ସ୍ଥାପନ କରିଅଛ। ମୋର କ୍ଲେଶ ବିବେଚନା କର ଓ ମୋତେ ଉଦ୍ଧାର କର, କାରଣ ମୁଁ ତୁମ୍ଭର ବ୍ୟବସ୍ଥା ପାଶୋରୁ ନାହିଁ। ତୁମ୍ଭେ ମୋହର ବିବାଦ ନିଷ୍ପତ୍ତି କର ଓ ମୋତେ ମୁକ୍ତ କର। ତୁମ୍ଭ ବାକ୍ୟାନୁସାରେ ମୋତେ ସଚେତ କର। ପରିତ୍ରାଣ ଦୁଷ୍ଟମାନଙ୍କ ଠାରୁ ଦୂରରେ ଥାଏ, କାରଣ ସେମାନେ ତୁମ୍ଭର ବିଧି ସବୁ ଅନୁସନ୍ଧାନ କରନ୍ତି ନାହିଁ। ହେ ସଦାପ୍ରଭୁ, ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ବହୁବିଧ। ତୁମ୍ଭର ଶାସନାନୁସାରେ ମୋତେ ସଚେତ କର। ମୋହର ତାଡ଼ନାକାରୀ ଓ ବିପକ୍ଷ ଅନେକ, ତଥାପି ମୁଁ ତୁମ୍ଭ ପ୍ରମାଣ ବାକ୍ୟରୁ ବିମୁଖ ହୋଇନାହିଁ। ମୁଁ ବିଶ୍ୱାସଘାତକମାନଙ୍କୁ ଦେଖି ଦୁଃଖିତ ହେଲି, କାରଣ ସେମାନେ ତୁମ୍ଭର ବାକ୍ୟ ମାନନ୍ତି ନାହିଁ। ମୁଁ ତୁମ୍ଭ ବିଧାନ ସବୁ କିପରି ସ୍ନେହ କରେ, ଏହା ବିବେଚନା କର। ହେ ସଦାପ୍ରଭୁ, ତୁମ୍ଭ ସ୍ନେହପୂର୍ଣ୍ଣ କରୁଣାରେ ମୋତେ ସଚେତ କର। ତୁମ୍ଭର ସମୁଦାୟ ବାକ୍ୟ ସତ୍ୟ ଓ ତୁମ୍ଭର ଧର୍ମମୟ ପ୍ରତ୍ୟେକ ଶାସନ ନିତ୍ୟସ୍ଥାୟୀ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। ଦୁଃଖ ମଧ୍ୟରେ ଈଶ୍ୱରଙ୍କ ବାକ୍ୟକୁ ଧରି ରଖିବା ପାଇଁ ସଂଘର୍ଷ କରୁଥିବା ଗୀତିକାର ଈଶ୍ୱରଙ୍କୁ ଶୀଘ୍ର ଉଦ୍ଧାର କରିବାକୁ କହିଥିଲେ, ଯାହାଦ୍ୱାରା ସେ ତାଙ୍କ ବାକ୍ୟକୁ ହୃଦୟରୁ ମାନିପାରିବେ। ସେ ସକାଳୁ ଉଠି ଅଶ୍ରୁ ଢାଳି ପ୍ରାର୍ଥନା କଲେ ଏବଂ ତାଙ୍କ ପରିତ୍ରାଣକୁ ଅପେକ୍ଷା କରି ଈଶ୍ୱରଙ୍କ ବାକ୍ୟରେ ରାତି ସାରା ଧ୍ୟାନ କଲେ, ଯାହା ଆମ୍ଭେ 152 ପଦ ପର୍ଯ୍ୟନ୍ତ ଦେଖୁଅଛୁ। ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ତାଙ୍କର ଶତ୍ରୁମାନଙ୍କର ବିଚାର କରାଯିବାକୁ ଥିବାବେଳେ ଗୀତିକାର ଆଶୀର୍ବାଦ ପ୍ରାପ୍ତ ହେବେ। ସେ ଈଶ୍ୱରଙ୍କୁ ତାଙ୍କ ନିୟମ ଅନୁଯାୟୀ ଉଦ୍ଧାର କରିବାକୁ କହିଥିଲେ। ସେ ଘୋଷଣା କରିଛନ୍ତି ଯେ ସେ ରଖିଥିବା ବାକ୍ୟଟି ସତ୍ୟ ଏବଂ ଅନନ୍ତ ଅଟେ। ଏଠାରେ ଈଶ୍ୱର ନିଜକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 150 ଏବଂ 151 ପଦ ଏହିପରି କୁହେ, ଈଶ୍ୱର ଆପଣ ଓ ମୋ ପାଇଁ ନିକଟତମ ଅଟନ୍ତି। ମନ୍ଦ ଯେତେ ନିକଟତର ହୁଏ କିମ୍ବା ଆମ ଶରୀରରେ ଯେତେ ଦୁଃଖ ଆସେ, ଈଶ୍ୱର ଆମ ସହିତ ସର୍ବଦା ଠିଆ ହୁଅନ୍ତି। କେଉଁ ବିପଦ ବା ଯନ୍ତ୍ରଣା ଆମକୁ ଘେରି ରହିଛି? ଆପଣଙ୍କ ହୃଦୟକୁ ଚିନ୍ତାରେ ଭରିଯିବାକୁ ଦିଅନ୍ତୁ ନାହିଁ। ଈଶ୍ୱର ଆପଣଙ୍କୁ ଆଲିଙ୍ଗନ କରୁଛନ୍ତି। ଏଠାରେ ଈଶ୍ୱର ଆମମାନଙ୍କୁ କଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ତାହା ଆମେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 147 ଏବଂ 148 ପଦ ଏହିପରି କୁହେ, ଦୁଃଖ ସମୟରେ ଆମେ ଅଧିକ ବାକ୍ୟକୁ ଖୋଜିବା ଉଚିତ। ଗୀତରଚକ ପ୍ରଭାତ ପୂର୍ବରୁ ବାକ୍ୟକୁ ବୁଝିବା ପାଇଁ ପ୍ରାର୍ଥନା କରିଥିଲେ ଏବଂ ରାତି ସାରା ଏହା ସହ ସଂଘର୍ଷ କରିଥିଲେ। ଜାଣିଥିଲେ ଯେ କେବଳ ବାକ୍ୟରେ ହିଁ ସେ ଜୀବନ ପାଇବେ। ଜୀବନ ଯେତେ ଅଧିକ ଲମ୍ବିଯାଏ, ଆମ୍ଭେ ବାକ୍ୟକୁ ଅଧିକ ଜାବୁଡ଼ି ଧରିବା ଆବଶ୍ୟକ। ମନେ ରଖନ୍ତୁ, ବାକ୍ୟ ଆପଣଙ୍କୁ ସାହାଯ୍ୟ କରିବ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ଆମ୍ଭମାନଙ୍କୁ ଯେତେବେଳେ ଆମ୍ଭମାନଙ୍କ ଜୀବନରେ ଦୁଃଖ ଓ ସଙ୍କଟ ଆସେ, ସେହି ସମୟରେ ତୁମ ବାକ୍ୟକୁ ସ୍ମରଣ କରିବା ପାଇଁ, ତୁମ ବାକ୍ୟକୁ ଖୋଜିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମାଗୁଅଛି, ଆମେନ୍।